Hello friends, welcome back to Odisha Notebook. ଆଜି ଆମେ ପଢ଼ିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍, ଯାହାକି ଓଡ଼ିଶାର ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, the length of the Odisha coast is about. ଓଡ଼ିଶାର କୋଷ୍ଟର ଦୂରତା ପ୍ରାୟ କେତେ? ଆନ୍ସର୍ ହେଉଛି 450 କିଲୋମିଟର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର କୋଷ୍ଟର ଲେନ୍ଥ ହେଉଛି 450 kilometre. Next question. Next କ୍ୱେଶ୍ଚନ୍ରେ କ'ଣ କହିଛି? The longitudinal extension of Odisha is from. ତ ଓଡ଼ିଶାର ଲଙ୍ଗିଚୁଡିନାଲ ଏକ୍ସଟେନସନ୍ କେତେ? ଆନ୍ସର୍ ହେଉଛି 81 degree 27 east to 87 degree 29 east. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଲଙ୍ଗିଚୁଡିନାଲ ଏକ୍ସଟେନସନ୍ ହେଉଛି 81 degree 27 east to 87 degree 29 east. Next question, the latitudinal extension of Odisha is from. ତ ଓଡ଼ିଶାର ଲାଟିଚ୍ୟୁଡିନାଲ ଏକ୍ସଟେନସନ୍ କେତେ? ଆନ୍ସର୍ ହେଇଯିବ 17 degree 49 north to 22 degree 34 north. Option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଲାଟିଚ୍ୟୁଡିନାଲ ଏକ୍ସଟେନସନ୍ ହେଉଛି 17 degree 49 north to 22 degree 37 north. Next question. Next କ୍ୱେଶ୍ଚନ୍ରେ କ'ଣ କହିଛି? How many central plateau are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟୁ ଦେଖାଯାଏ? ଆନ୍ସର୍ ଦୁଇଟି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ ଦୁଇଟି ସେଣ୍ଟ୍ରାଲ ପ୍ଲାଟୁ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? The highest peak of Odisha is. ତ ଓଡ଼ିଶାର ହାଏଷ୍ଟ ପିକ୍ ବା ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଠି? ଆନ୍ସର୍ ହେଉଛି ଦେଓମାଳି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେଓମାଳି ହେଉଛି ଓଡ଼ିଶାର highest peak. Next question, Deomali peak lie in which district of Odisha? Deomali ପର୍ବତ ଶୃଙ୍ଗଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବା ଦେଖାଯାଏ? ଆନ୍ସର୍ ହେଉଛି କୋରାପୁଟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦେଓମାଳି ପର୍ବତଟି ବା ପର୍ବତ ଶୃଙ୍ଗଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। Next question, which mountain are of volcanic origin in Odisha? ଓଡ଼ିଶାର କେଉଁ ପର୍ବତରେ ଆଗ୍ନେୟଗିରି ଉତ୍ପନ୍ନ ହୋଇଥାଏ ବା ଆଗ୍ନେୟଗିରି ଉତ୍ପନ୍ନ ହେବାର ଉତ୍ସ? ଆନ୍ସର୍ ହେଉଛି ଶିମିଳିପାଳ ଓ ମେଘାସଣୀ, ଉଭୟ ଏ ଓ ବି। ଆନ୍ସର୍ ହେଇଯିବ both A and B. Option number D ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଓଡ଼ିଶାର ଶିମିଳିପାଳ ଓ ମେଘାସଣୀ ପର୍ବତରେ ଆଗ୍ନେୟଗିରି ଉତ୍ପନ୍ନ ହୋଇଥାଏ। ଏ ଦୁଇଟି ହେଉଛି ଓଡ଼ିଶାର ଆଗ୍ନେୟଗିରି ଉତ୍ପନ୍ନ ହେବାର ଜାଗା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Which state bound Odisha on the east? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟଟି ଅବସ୍ଥିତ ବା ଓଡ଼ିଶାର ପଶ୍ଚିମ ଦିଗକୁ କେଉଁ ରାଜ୍ୟଟି ଲାଗିକି ରହିଛି? ଆନ୍ସର୍ ହେଇଯିବ ଛତିଶଗଡ଼। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ପଶ୍ଚିମକୁ ଛତିଶଗଡ଼ ଲାଗି ରହିଛି। Next question, which state bound on the south of Odisha? ଓଡ଼ିଶାର ଦକ୍ଷିଣ ଦିଗରେ କେଉଁ ରାଜ୍ୟଟି ଅଛି? ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ଦକ୍ଷିଣ ଦିଗକୁ ଆନ୍ଧ୍ରପ୍ରଦେଶ ଲାଗିକି ରହିଛି। Next question, the Mahanadi delta is in which of the following plains? Mahanadi ଡେଲ୍ଟାଟି କେଉଁ ପ୍ଲେନ୍ରେ ଅବସ୍ଥିତ? ଆନ୍ସର୍ ହେଉଛି ମିଡ଼ିଲ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମହାନଦୀ ଡେଲ୍ଟାଟି ମିଡ଼ିଲ୍ ପ୍ଲେନ୍ରେ ଅବସ୍ଥିତ। Next question, which area of Odisha is called the Hexadeltic region or the gift of six river? ଓଡ଼ିଶାର କେଉଁ ଅଞ୍ଚଳଟି ହେକ୍ସାଡେଲ୍ଟିକ୍ ଅରିଜିନ୍ ବା ଗିଫ୍ଟ ଅଫ୍ ସିକ୍ସ ରିଭର ନାମରେ ପରିଚିତ? ଆନ୍ସର୍ ହେଉଛି coastal plain. Option number A ହେଉଛି ଏହାର ରାଇଟ୍ ଆନ୍ସର୍। କୋଷ୍ଟାଲ ପ୍ଲେନ୍ ଅଞ୍ଚଳଟି ଗିଫ୍ଟ ଅଫ୍ ସିକ୍ସ ରିଭର ବା ହେକ୍ସାଡେଲ୍ଟିକ୍ ରିଜନ୍ ଅଫ୍ ଓଡ଼ିଶା ଭାବରେ ପରିଚିତ। Next question, how many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଆନ୍ସର୍ ଦୁଇଟି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ରହିଛି, ସେଗୁଡ଼ିକ ହେଲା ଶିମିଳିପାଳ ଓ ଭିତରକନିକା। Next question, Odisha has which type of climate? ଓଡ଼ିଶାର ପାଣିପାଗ କିପରି? ଆନ୍ସର୍ ହେଉଛି ଟ୍ରପିକାଲ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର ପାଣିପାଗ ହେଉଛି ଟ୍ରପିକାଲ ଟାଇପ୍ର। Next question, Odisha is located in which part of India? ଭାରତର କେଉଁ ଅଞ୍ଚଳରେ ଓଡ଼ିଶା ଦେଖାଯାଏ? ଆନ୍ସର୍ ହେଉଛି eastern coast. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଭାରତର ଇଷ୍ଟର୍ଣ୍ଣ କୋଷ୍ଟ ବା ପୂର୍ବ ଅଞ୍ଚଳରେ ବା ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ରହିଛି। Next question, Odisha is the largest producer of which among the following? Odisha କେଉଁ ପ୍ରଡ଼କ୍ଟଟି ପ୍ରଡ୍ୟୁସ୍ କରିବାରେ ସବୁଠାରୁ ଲାର୍ଜେଷ୍ଟ? ଆନ୍ସର୍ ହେଉଛି stainless steel. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶା ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପନ୍ନ କରିବାରେ ସବୁଠାରୁ ଲାର୍ଜେଷ୍ଟ ବା ବଡ଼। Next question, population wise rank of Odisha among all the state of India is? Population wise ବା ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସ୍ଥାନ ଭାରତର ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ କେତେ? ଆନ୍ସର୍ ହେଉଛି 11। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ପପୁଲେସନ୍ ୱାଇଜ୍ ଓଡ଼ିଶାର ସ୍ଥାନ ସମସ୍ତ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ 11ତମ। Next question, people of Odisha had protest meeting at which of the place during Swadeshi movement? ଓଡ଼ିଶାର ଲୋକମାନେ ସ୍ୱଦେଶୀ ମୁଭମେଣ୍ଟ ସମୟରେ କେଉଁ କେଉଁ ସ୍ଥାନରେ ଆନ୍ଦୋଳନ ବା ପ୍ରୋଟେଷ୍ଟ କରିଥିଲେ? ଆନ୍ସର୍ ବାଲେଶ୍ୱର, ସମ୍ବଲପୁର ଓ ପୁରୀ। ଆନ୍ସର୍ ହେଇଯିବ all of the above. What is the state flower of Odisha? ଓଡ଼ିଶାର ରାଷ୍ଟ୍ରୀୟ ବା ଜାତୀୟ ଫୁଲ କ'ଣ? ଆନ୍ସର୍ ହେଇଯିବ ଅଶୋକ। ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅଶୋକ ଫୁଲ ହେଉଛି ଓଡ଼ିଶାର state flower. Next question, what is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ? ଆନ୍ସର୍ ହେଉଛି ମହାନଦୀ ମିଶ୍ରି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମହାନଦୀର ମିଶ୍ରି ହେଉଛି ଓଡ଼ିଶାର ଷ୍ଟେଟ୍ ଫିସ୍।